ରଘୁନାଥ ଜୀଉ ମହାବିଦ୍ୟାଳୟରେ ପରିବେଶ ବିଜ୍ଞାନ ବିଭାଗର ପାଠଚକ୍ର। ଦେଉଳସାହିସ୍ଥିତ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟରେ ପରିବେଶ ବିଜ୍ଞାନ ବିଭାଗର ଅଷ୍ଟମ ବାର୍ଷିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମୁଖ୍ୟା ଡକ୍ଟର ସୁଧାମୟୀ ବେହୁରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଳକା ମହାବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗ ଅବସରପ୍ରାପ୍ତ ପ୍ରାଧ୍ୟାପକ ଓ ବିଭାଗୀୟ ମୁଖ୍ୟ ଡକ୍ଟର ଅକ୍ଷୟ କୁମାର ଭଦ୍ରା ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରିବେଶ ଉପରେ ପ୍ଲାଷ୍ଟିକ୍ ବ୍ୟବହାରର ପ୍ରଭାବ ଓ ଏହାର ନିରାକରଣ ଶୀର୍ଷକ ବିଷୟବସ୍ତୁ ଉପରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ମହାବିଦ୍ୟାଳୟ ସଭାପତି ଡକ୍ଟର ଦିଲୀପ କୁମାର କର ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରମୋହନ ସ୍ୱାଇଁ ଯୋଗଦେଇ ଉପରୋକ୍ତ ବିଷୟରେ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟ ପ୍ରଶାସନିକ ଅଧିକାରୀ ଡକ୍ଟର ସରୋଜ କୁମାର ଦାସ, ଡକ୍ଟର ଅକ୍ଷୟ କୁମାର ନାୟକଙ୍କ ସମେତ ଅଧ୍ୟାପିକା ପ୍ରିୟଙ୍କା ପ୍ରିୟଦର୍ଶିନୀ, ସ୍ମୃତିରଞ୍ଜନ ସ୍ୱାଇଁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ନେହା, ଅର୍ପିତା, ଆଶୁତୋଷ, ପ୍ରବୀଣ, ବିଷ୍ଣୁପ୍ରିୟା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ନୂତନ ଭାବେ ପ୍ରବେଶ କରିଥିବା ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସୁଧାମୟୀ ବେହୁରା, ପରିବେଶ ବିଜ୍ଞାନ ବିଭାଗ, ରଘୁନାଥ ଜୀଉ ଡିଗ୍ରୀ କଲେଜ ବିଭାଗୀୟ ମୁଖିଆ ଭାବେ କାର୍ଯ୍ୟ କରୁଛି। ସାର୍ ଦେଖନ୍ତୁ, ଆମର ବର୍ତ୍ତମାନ ଦୈନନ୍ଦିନ ଜୀବନଶୈଳୀଟା ଏମିତି ପରିବର୍ତ୍ତିତ ହୋଇଯାଇଛି ଯେ ଆମେ ବର୍ତ୍ତମାନ ଏତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛେ ଯେ ପ୍ଲାଷ୍ଟିକ୍ ଉପରେ ବହୁତ ମାତ୍ରାରେ ଆମେ ନିର୍ଭରଶୀଳ ହୋଇପଡ଼ୁଛେ। କିନ୍ତୁ ଏଇ ଯେଉଁ ପ୍ଲାଷ୍ଟିକ୍ ଆମର, ଆମେ ଜାଣିଛେ, ଆମର ଯେଉଁ କଠିନ ବର୍ଜ୍ୟବସ୍ତୁ ଅଛି, ତାହା ଦୁଇ ପ୍ରକାରର ବିଘଟିତ ଗୋଟେ, ଆଉ ଗୋଟେ ବିଘଟିତ ହେଇ ନପାରୁଥିବା ପଦାର୍ଥ। ଏଇ ପ୍ଲାଷ୍ଟିକ୍ଟା ଆମର ବିଘଟିତ ହୋଇ ନ ପାରୁଥିବା ପଦାର୍ଥ ଭିତରେ ଅନ୍ୟତମ, ଯାହାକି ଆମେ ଯେତିକି ବ୍ୟବହାର କରୁଛେ, ତା'ର ଜମା 9% ପ୍ଲାଷ୍ଟିକ୍ ହେଉଛି କେବଳ ବିଘଟିତ ହେଇପାରିବ, କିନ୍ତୁ ଆଉ ବାକି ଯେତକ ସେସବୁ ବିଘଟିତ ହେଇପାରୁନାହିଁ। ତା ଛଡ଼ା ଆମର 2022 ମସିହାର ଜୁଲାଇ 1ରୁ ଆମର ଭାରତ ସରକାର ବା ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ, ଫରେଷ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ ଏଇ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍, ଯେଉଁଟାକି ଏକକ ବ୍ୟବହାର ପ୍ଲାଷ୍ଟିକ୍କୁ, ତାକୁ ସମ୍ପୂର୍ଣ୍ଣ ଭାବେ ତା'ର ବ୍ୟବହାରକୁ ନିଷେଧ କରିଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ଆମର ଏଇ ଯେଉଁ ସମାଜରେ ଏଇ ପଦାର୍ଥକୁ ଆମେ କିପରି ଭାବରେ ଯେତେ ଦୂରେଇ ପାରିବା, ସେଥିପାଇଁ ଆମେ ସତର୍କତାମୂଳକ କାର୍ଯ୍ୟକ୍ରମମାନ ଆମର ମହାବିଦ୍ୟାଳୟମାନଙ୍କରେ ଏବଂ କଲେଜମାନଙ୍କରେ, ଯେମିତିକି ଆମେ ବିଦ୍ୟାଳୟମାନଙ୍କରେ କରିବା ନିହାତି ଆବଶ୍ୟକ। କାହିଁକିନା ଏହାଦ୍ୱାରା ଜନସଚେତନତା ସୃଷ୍ଟି ହେବ ଏବଂ ଏହାଦ୍ୱାରା ଆମେ ବିଘଟିତ ହେଉଥିବା ପଦାର୍ଥ ଗୁଡ଼ିକ ଯେ ଆମେ ଦେଖନ୍ତୁ, ସେମାନେ ଆଗରୁ, ଏବେ ପିଲାମାନେ ବି ବହୁତ ସଚେତନ ହେଲେଣି। ଆଗରୁ ଆମେ ସମସ୍ତେ ପ୍ରାୟତଃ ପ୍ଲାଷ୍ଟିକ୍ ବଟଲ୍ ମାନ ଆଣିକି ଆସୁଥିଲେ, କିନ୍ତୁ ଏବେ ପିଲାମାନେ, ମୁଁ ବି ଦେଖୁଛି, ପିଲାମାନେ ଧୀରେ ଧୀରେ ଆମର ଷ୍ଟିଲ୍ ବଟଲ୍ ଆଣିବା, କାଚର ବଟଲ୍ ଆଣିବା। ତେଣୁ ଆମର ଯେଉଁ ଏଇ ଯେଉଁ ବ୍ୟବହାରକୁ ଆମେ ପରିବର୍ତ୍ତନଶୀଳ କରିବା ଉଚିତ। ନାଇଁ, ଆପଣ ଯେଉଁଟା କହିଲେ ସେଇଟା ଠିକ୍। ଆମେ ଏମିତି ଚଳି ଆସିଲେଣି, ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ ବାରଣ କରିବା ଏତେ ଶୀଘ୍ର ଏଇଟା ସମ୍ଭବପର ନୁହେଁ। କିନ୍ତୁ କିଛିଟା ପରିବର୍ତ୍ତନ ଯଦି ଆମେ କରିପାରିବା, ଯେମିତିକି ଆମର ଭାରତ ସରକାର କରିଛନ୍ତି, 120 ମାଇକ୍ରନ୍ରୁ ଆମର ଯଦି ଅଧିକ ଯେଉଁଗୁଡ଼ିକ, ଆମେ ସେଗୁଡ଼ିକ ବ୍ୟବହାର ଉପଯୋଗୀ କରିପାରିବା। ଏବଂ ସରକାର କେବଳ କାଗଜ କଲମରେ ଏଇଟାକୁ ରଖିଲେ ହେବନି। ଏଇଟାକୁ ଯେମିତି ଆମର ଅଛି, ଆମର ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ବା ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ବା କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ, ଏମାନଙ୍କର କାର୍ଯ୍ୟକଳାପ ରହୁଛି, ଏମାନେ ଯେଉଁ ଫାଇନ୍ ଇମ୍ପୋଜ୍ ଯେଉଁଟା ଆମର ଆକ୍ଟରେ ଅଛି, ଆମର ଗୋଟେ ପରିବେଶ ଆକ୍ଟ ଗୋଟେ ଅଛି, ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ, ସେଇଟାରେ ଆମର ପୁରା ଅଛି ଯେ ଯଦି ଆମେ ଏଇ ପ୍ରଦୂଷଣ ଜନିତ ଆମର ଯେଉଁଗୁଡ଼ା ସୃଷ୍ଟି କରୁଛି, ଯେମିତି ପ୍ଲାଷ୍ଟିକ୍, ଆମେ ଯଦି ତାକୁ ବ୍ୟବହାର କରୁଛେ ବା ଅବିଘଟିତ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ, ଏକକ ବ୍ୟବହାର ଅଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ, ତାହେଲେ ଆମେ ଆମ ଉପରେ କିଛି ବର୍ଷ ପାଇଁ ଆମର ଇମ୍ପ୍ରିଜନମେଣ୍ଟ ବା ବନ୍ଦୀ କରିବା ସହିତ ବା ଜେଲ୍ ଜୋରିମାନା ସହିତ ଆମର 5 ଲକ୍ଷ ପର୍ଯ୍ୟନ୍ତ ଆମର ଜୋରିମାନା ଏବଂ ତା ସହିତ ଜେଲ୍ ଦଣ୍ଡର ମଧ୍ୟ ବିଧିବିଧାନ ରହିଛି। ତେଣୁ ଏସବୁ ଗୁଡ଼ିକ ଟିକେ ଯଦି ଖାଲି କାଗଜ କଲମରେ ନ ରହିକି ଯଦି ସରକାରଙ୍କ ତରଫରୁ ଭଲ ଭାବରେ ଆୱାରନେସ୍ କରିକିରି ପ୍ରକୃତରେ ଫାଇନ୍ ଇମ୍ପୋଜ୍ କରାଯାଆନ୍ତା ଏବଂ ପ୍ରଡ଼କ୍ସନ୍ ଲେବୁଲରେ ବନ୍ଦ କରିଦିଆଯାଆନ୍ତା, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଗୁଡ଼ାକ ଯେଉଁ କରୁଛନ୍ତି ପ୍ଲାଷ୍ଟିକ୍, ଆଗ ସେଠୁ ବନ୍ଦ କଲେ ଯାଇକରି ଆମର ତୃଣମୂଳ ସ୍ତରରେ ଆମେ ଏଇଟାକୁ ବନ୍ଦ କରିପାରିବା।
ଆପଣ ସମସ୍ତଙ୍କୁ ଶୁଭ ସକାଳ। ମୁଁ ଚନ୍ଦ୍ରମୋହନ ସ୍ୱାଇଁ, ଅଧ୍ୟକ୍ଷ, ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ। ଆଜି ମହାବିଦ୍ୟାଳୟର ପରିବେଶ ବିଜ୍ଞାନ ବିଭାଗ ତରଫରୁ ବାର୍ଷିକ ପାଠଚକ୍ର ଉତ୍ସବ ଅନୁଷ୍ଠିତ ହେଉଛି।
ଆଜିର ପାଠଚକ୍ରରେ ଯିଏ ଅତିଥି ଅଛନ୍ତି, ମୁଖ୍ୟ ଅତିଥି ଅଛନ୍ତି ଅଳକା ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ପୂଜ୍ୟ ଅକ୍ଷୟ ସାର୍ ଏବଂ ତତ୍ସହିତ ମୋ ପାଖରେ ଉପସ୍ଥିତ ଅଛନ୍ତି ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ଦିଲୀପ ନାୟକ, ବିଭାଗର ବିଭାଗୀୟ ମୁଖ୍ୟ ଏବଂ ମହାବିଦ୍ୟାଳୟର କର୍ମଚାରୀ ଏବଂ ମୋର ସ୍ନେହର ପିଲାମାନେ। ଆଜିର ଏଇ ଯେଉଁ ପାଠଚକ୍ରର ମୁଖ୍ୟ ବିଷୟବସ୍ତୁ ହେଉଛି ଇଫେକ୍ଟସ୍ ଅଫ୍ ପ୍ଲାଷ୍ଟିକ୍ ବା ପ୍ଲାଷ୍ଟିକ୍ର ମାନେ ଯେଉଁ ବିଶ୍ୱ ପାଇଁ ଯେଉଁ କ୍ଷୟକ୍ଷତି କରୁଛି, ତାରି ଉପରେ ଏଇ ସନ୍ଦର୍ଭ ଅଛି। କଥା ହେଉଛି, ପିଲାମାନଙ୍କ ଦ୍ୱାରା ଅନେକ ଏଇ ବିଷୟ ସମ୍ପର୍କିତ ଅନେକ ମାନେ ବିଷୟବସ୍ତୁ ପିଲାମାନଙ୍କ ନିକଟରେ ଏବଂ ସମାଜ ନିକଟରେ ଉପସ୍ଥାପନ କରାଗଲା। କଥା ହେଉଛି, ପ୍ଲାଷ୍ଟିକ୍ ଆଜି କିଭଳି ଭାବରେ ବିଶ୍ୱକୁ ଗ୍ରାସିଛି, ମଣିଷଠାରୁ ଆରମ୍ଭ କରିକି ଆପଣଙ୍କର ପଶୁ ପକ୍ଷୀଠୁ ଆରମ୍ଭ କରିକି ଜଳବାୟୁ ପରିବର୍ତ୍ତନ ପର୍ଯ୍ୟନ୍ତ ସବୁର ମୂଳରେ ହେଉଛି ପ୍ଲାଷ୍ଟିକ୍। ତେଣୁକରି ଅନେକ ପିଲା ଅନେକ କଥା ତାଙ୍କ ସନ୍ଦର୍ଭ ଭିତରେ ଉପସ୍ଥାପନ କଲେ। କଥା ହେଉଛି, ମୋର ଗୋଟିଏ କଥା, ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀ ଆଜି ଚାଲିଗଲେଣି, କିନ୍ତୁ ମହାତ୍ମା ହିଁ ଆମ କତିରେ ଅଛନ୍ତି। ସେ ଅସ୍ତ୍ର ଧରିନଥିଲେ, ଗୋଟେ ଅହିଂସା ବଳରେ ଗୋଟେ ଏଡ଼େ ବଡ଼ ବ୍ରିଟିଶ ସାମ୍ରାଜ୍ୟକୁ ସେ ଭାରତବର୍ଷରୁ ବିତାଡ଼ିତ କରିଦେଇଥିଲେ। ତେଣୁକରି ଆମମାନଙ୍କର ଗୋଟେ କନସେପ୍ଟ ହେବା ଦରକାର, ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା, ତାହେଲେ ବିଶ୍ୱ ନିଶ୍ଚିନ୍ତ ଭାବରେ ସେଇ ନିଖୁଣ ହେଇକି ରହିବ ଏବଂ ପରିବେଶ ଆମକୁ ଧନ୍ୟବାଦ। ହଁ, ନୂଆ ପିଲା ଯେଉଁମାନେ ପ୍ରଥମ ବର୍ଷର ପିଲାମାନେ, ସେମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ପିଲାମାନେ ଅନ୍ତତଃ ପକ୍ଷେ ଅଭ୍ୟାସଟା କରିବା ଦରକାର। ଆମେ ଖାଲି କଥା ପ୍ରସଙ୍ଗରେ କହିଲେ ହେବନି, ଆମକୁ ଫିଜିକାଲି ବା ଶାରୀରିକ ଭାବରେ ଆମେ ଏ ଦୁନିଆ ପାଇଁ କିଛି କରିବାର ଅଛି। ସଚେତନତା ଖାଲି ବକ୍ତବ୍ୟରେ ପ୍ରକାଶ କରିଦେଲେ ହୁଏ ନାହିଁ। ସଚେତନତାକୁ ତାକୁ ଆମେ ଶାରୀରିକ ଭାବରେ ଯଦି ଆମେ ପରିପାଳନ କରିବା, ଜୀବନର ଗୋଟେ ଯଦି କର୍ମଯଜ୍ଞ ସେ ହୁଏ, ତାହେଲେ ନିଶ୍ଚିନ୍ତ ଭାବେ କାଲି ଦୁନିଆଟା ଆମ ପାଇଁକି, ଆମକୁ ଦେଖିକି ନିଶ୍ଚିନ୍ତ ହସି ଉଠିବ।
ମୁଁ ଡକ୍ଟର ଦିଲୀପ କୁମାର କର, ରଘୁନାଥ ଜୀଉ ଡିଗ୍ରୀ କଲେଜ ପରିଚାଳନା ସମିତିର ସଭାପତି। ଆଜି ଯେଉଁ ସେମିନାର ଚାଲିଛି, ପାଠଚକ୍ର ଚାଲିଛି ଏନଭିରନମେଣ୍ଟାଲ ସାଇନ୍ସ ବିଭାଗର, Effect of plastics on environment and its solution। ତ ଏଠି ମୋର କହିବା କଥା ଯେ ବର୍ତ୍ତମାନ ଆମେ ଏବଂ ଆମର କାର୍ଯ୍ୟକଳାପ ସବୁ ହେଇଗଲାଣି ଯେ ପ୍ଲାଷ୍ଟିକ୍ ବିନା ଆମେ କେବେ ହେଲେ ଜୀବନ ଧାରଣ କରିପାରିବୁ ନାହିଁ। କିନ୍ତୁ ସେଇଟା ହେଉଛି ପ୍ରକୃତରେ ଭୁଲ। ଭୁଲ ଏଇ ଦୃଷ୍ଟିରୁ ତା'ର ସମାଧାନ ଅଛି, ନିରାକରଣ ବି ଅଛି। ପ୍ରଥମ ନିରାକରଣ ହେଉଛି ପ୍ଲାଷ୍ଟିକ୍ର ବ୍ୟବହାର ସମ୍ପର୍କରେ ଆମେ ସଚେତନତା ସୃଷ୍ଟି କରିବା, ଯେଭଳିକି ଭବିଷ୍ୟତରେ ଆଉ କେହି ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ। ବର୍ତ୍ତମାନ ଯେଭଳି ଭାବରେ ବ୍ୟବହାର ହେଉଛି, ସେ ବ୍ୟବହାର ନିଶ୍ଚିତ ଭାବରେ କମିବ। ଏବଂ ଯେଉଁ ପ୍ଲାଷ୍ଟିକ୍ ଏଭଳି ଏକ ପଦାର୍ଥ ଯେ ତାରି ଦେହରେ ରହିଛି କ'ଣ? 1903 ମସିହାରେ ଯେତେବେଳେ ଆବିଷ୍କୃତ ହେଲା ବେକେଲାଇଟ୍। ପ୍ଲାଷ୍ଟିକ୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ଥର୍ମୋପ୍ଲାଷ୍ଟିକ୍ ଏବଂ ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ତେଣୁ ଥର୍ମୋପ୍ଲାଷ୍ଟିକ୍ ବା ଲିନିୟର ପ୍ଲାଷ୍ଟିକ୍ ଯାହାକୁ କହନ୍ତି, ତାଠାରୁ ବେଶୀ ଗୁରୁତର ହେଉଛି କେଉଁଟା ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ବେକେଲାଇଟ୍। ତେଣୁ ତା'ର କ'ଣ ରହିଛି ବିକଳ୍ପ ନା ବିକଳ୍ପ ତା'ର କୌଣସି ପ୍ରକାରର ନାହିଁ। ତାକୁ ଆମେ କେବଳ ଯଦି ନିରାକରଣ କରିବା, କିଭଳି ଭାବରେ ନିରାକରଣ କରିବା ନା ତାକୁ କ'ଣ କରିବାକୁ ପଡ଼ିବ ନା ଡିଗ୍ରେଡ଼େସନ୍ କରିବାକୁ ପଡ଼ିବ, ନିମ୍ନୀକରଣ ଯୋଗ୍ୟ କରିବାକୁ ପଡ଼ିବ। ତେଣୁ ପ୍ଲାଷ୍ଟିକ୍ ଏଭଳି ଏକ ପଦାର୍ଥ ଯେଉଁଟା ଜୈବ ନିମ୍ନୀକରଣ ଯୋଗ୍ୟ ନୁହେଁ। ତେଣୁ ଯଦି ଜୈବ ନିମ୍ନୀକରଣ ଯୋଗ୍ୟ ହେଇଥାନ୍ତା, ତାହେଲେ ସେ ମାଟିରେ ସହଜରେ ମିଶି ଯାଇପାରନ୍ତା, କିନ୍ତୁ ସେଇଟା ମିଶି ପାରୁନାହିଁ। ଏଇଟା ହେଉଛି ମୂଳ ଜିନିଷ।
ଡକ୍ଟର ଅକ୍ଷୟ କୁମାର ଭଦ୍ର, ପୂର୍ବତନ ବିଭାଗୀୟ ମୁଖ୍ୟ, ରସାୟନ ବିଜ୍ଞାନ ବିଭାଗ, ଅଳକା ମହାବିଦ୍ୟାଳୟ, ଜଗତସିଂହପୁର।
ସାର୍, ଆପଣ ତ ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କୁ ତ ଏଇଟା ହେଉଛି ଆଜି ବର୍ତ୍ତମାନ ସମୟ ପ୍ଲାଷ୍ଟିକ୍ ସମୟ କହିଲେ ଅତ୍ୟୁକ୍ତି ହେବନି। ଆର ପ୍ରଭାବ କ'ଣ ରହିବ ଆଗାମୀ ଯୁବପିଢ଼ି ଉପରେ?
ନାଇଁ, ପ୍ଲାଷ୍ଟିକ୍ ସମୟ କାହିଁକି ନା ପ୍ଲାଷ୍ଟିକ୍ ଗୋଟେ ଅତି ଚମତ୍କାର ପଦାର୍ଥ, ଅନେକ ମଣିଷର ଉପକାର ତା ଦ୍ୱାରା ହେଇଥାଏ। ଅସୁବିଧାଟି ହେଉଛି ପ୍ଲାଷ୍ଟିକ୍ ନିଜେ କୌଣସି ଅସୁବିଧା କରୁନାହିଁ। ଅସୁବିଧା ହେଉଛି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ। ତାକୁ ଆମେ ବ୍ୟବହାର କରୁଛେ, ଯେତେବେଳେ ସେ ବ୍ୟବହାର ଯୋଗ୍ୟ ହେଉନାହିଁ, ତାକୁ ଆମେ କେମିତି ନଷ୍ଟ ବା ପରିବେଶର ସେ ମିଶି ଯାଇପାରିବ, ସେତିକି ଆମେ କରିପାରୁନାହୁଁ। ଆମର ସେତିକି ଜ୍ଞାନର ଏପର୍ଯ୍ୟନ୍ତ ସେଇ ସ୍ତରରେ ପହଞ୍ଚି ନାହୁଁ। ତ ସେଇଟା ଅସୁବିଧା କରୁଛି। ପ୍ଲାଷ୍ଟିକ୍ କିନ୍ତୁ ଅମୂଲ୍ୟ ସମ୍ପଦ। ମାନେ ମଣିଷ ସଭ୍ୟତା ଯଦି ଏଇ ସ୍ତରରେ ପହଞ୍ଚିଥାଏ, ପ୍ଲାଷ୍ଟିକ୍ର ଅବଦାନ ବହୁତ। ଆଉ ତାପରେ ପ୍ଲାଷ୍ଟିକ୍ ବି ବିଭିନ୍ନ ପ୍ରକାରର ଅଛି। ଅନେକ ପ୍ରକାର ପ୍ଲାଷ୍ଟିକ୍ ରିସାଇକେଲ ହେଇପାରିବ। ସେଥିରେ ଅନେକ ମାନେ ବାୟୋଡିଗ୍ରେଡେବୁଲ୍ ପ୍ଲାଷ୍ଟିକ୍ ବ୍ୟବହାର ହେଉଛି। ଆପଣ ଆ ପୂର୍ବରୁ ମ୍ୟାଡ଼ାମକୁ କହିଲେ ଯେ ଆପଣଙ୍କର laboratory wares, burette, pipette, Tyson bottles ସବୁ PET plastic, ସେଗୁଡ଼ା ସବୁ ପଲି ଇଥିଲିନ୍ ଟେରେଫଥାଲେଟ୍, ଯାହାକି ରିସାଇକେଲ ଯୋଗ୍ୟ। ତେଣୁ ତାର ସିଏ ସେଇ କାଟେଗୋରୀର ପ୍ଲାଷ୍ଟିକ୍ ପରିବେଶକୁ କ୍ଷତି ପହଞ୍ଚେଇବ ନାହିଁ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଅଛି, କାହାର କେତେ ପ୍ରକାର ଅଛି, ସବୁ ଗୋଟେ ଗୋଟେ ଆଲୋଚନା କଲେ ଆମେ ସବୁ ଜାଣିପାରିବା।
ଆଗାମୀ ଯୁବପିଢ଼ି ପାଇଁ କାହାର ପ୍ରଭାବ କେମିତି ରହିବ ବା କିଭଳି?
ଆଗାମୀ ଆଶା ଅଛି, ଆଗାମୀ ଯୁବପିଢ଼ି ଏମିତି ଟେକ୍ନୋଲୋଜି ବାହାର କରିବେ, ଯେମିତି ଏବେ ଚାଲିଛି industrial composting, industry without using microbes preparing compost for certain plastics. ଦିନ ଆସିବ, ସବୁ ପ୍ଲାଷ୍ଟିକକୁ ଇଣ୍ଡଷ୍ଟ୍ରିଆଲ କମ୍ପୋଷ୍ଟିଂ ମାଧ୍ୟମରେ ଆମେ ତାକୁ ପରିବେଶ ଅନୁକୂଳ ପଦାର୍ଥରେ ତିଆରି କରିପାରିବା, ସେ ଆଶା ଅଛି। ଆଉ ଯେ ପର୍ଯ୍ୟନ୍ତ ଆମେ ସେ କାମ ପାରିନାହୁଁ, ଯେତେ ଦୂର ଚାହିଁବା ଆଭଏଡ଼ କରିବା। ଛୋଟ ଛୋଟ ଜିନିଷ, 50 ଗ୍ରାମ ସୋରିଷ ତେଲ, 50 ଗ୍ରାମ କୌଣସି ଆଇଟମ୍ ନ କିଣି ଯଦି କୁଇଣ୍ଟାଲ କିଣାଯାଆନ୍ତା, ପ୍ଲାଷ୍ଟିକ୍ ସେତେ ପରିମାଣରେ ଆମେ ବ୍ୟବହାର କରିପାରନ୍ତେ ନାହିଁ, କମ୍ ବ୍ୟବହାର ହୋଇପାରନ୍ତା। ଏବଂ ତା'ର ସବଷ୍ଟିଚ୍ୟୁଟ୍, ଛୋଟ ଚାଷ ଭାରତରେ କମିଯାଇଥିବାରୁ ପ୍ଲାଷ୍ଟିକ୍ ବୋଧେ ମାଡ଼ି ଆସୁଛି। ତା ସତ୍ତ୍ୱେ ଆଶା ରଖିଛି ଯେ ଏଭଳି ଟେକ୍ନିକ୍ ନିଶ୍ଚୟ ବାହାରିବ, ଆର ସମାଧାନ ନିଶ୍ଚିତ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।